ଦୁଃଖର ବିଷୟ କି ଏ ବର୍ଷ ଯେ ଆଳୁ ସଙ୍କଟ ନେଇ ଆମର ବେଙ୍ଗଲର ମମତା ବାନାର୍ଜୀ ଯେଭାବେ ଆମର ଓଡ଼ିଶାକୁ ଟିକେ ଗଣ୍ଡଗୋଳ କରିଦେଲେ ଆଳୁ ପାଇଁ।
ପଶ୍ଚିମବଙ୍ଗରୁ ଆସିବନି ଆଉ ଆଳୁ। ଆଳୁ ପାଇଁ ଆଉ ବାହାର ରାଜ୍ୟ ଉପରେ କରିବାକୁ ପଡ଼ିବନି ନିର୍ଭର। ଓଡ଼ିଶାରେ ଫଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ। ହଁ ଆଜ୍ଞା, ଓଡ଼ିଶାରେ ଆଳୁ ସଙ୍କଟକୁ ଦୂର କରିବା ପାଇଁ ନିଜ ଜମିରେ ଫଳାଇଛନ୍ତି ସୁନାର ଫସଲ। କମ୍ ଜାଗାରେ କରିଛନ୍ତି ବିଭିନ୍ନ ପ୍ରକାରର ଫସଲ। ନୂତନ ଯନ୍ତ୍ରପାତି ବ୍ୟବହାର କରି ନିଜ ଜମିରେ ଫଳାଇଛନ୍ତି ଏବେ ବସ୍ତା ବସ୍ତା ଆଳୁ। ଆଉ ବାହାର ରାଜ୍ୟକୁ କରିବାକୁ ପଡ଼ିବନି ଅପେକ୍ଷା। ହଁ ଆଜ୍ଞା, ଏ ହେଉଛନ୍ତି ଆଲୋକ କର। ଦେଖୁଛନ୍ତି ତ, ସକାଳ ହେଲେ ହାତରେ କୋଢ଼ି କୋଦାଳ ଧରି ବିଲରେ ପହଞ୍ଚିଯାଆନ୍ତି ଆଉ ନିଜେ ଚାଷ କରିଥିବା ଫସଲକୁ ତନ୍ନ ତନ୍ନ କରି ଦେଖନ୍ତି। ଗଛକୁ ପାଣି ଦେବା, ଯତ୍ନ ନେବା ତାଙ୍କର ହେଉଛି କାମ। ପେସାରେ ବ୍ରାହ୍ମଣ ରହିଥିବା ବେଳେ ନିଶା ହେଉଛି ତାଙ୍କର ଚାଷ। ସରକାରୀ ସହାୟତାରୁ ବଞ୍ଚିତ ହୋଇ ନିଜ କୌଶଳରେ ଟାଙ୍ଗରା ଭୂମିରେ ଏମିତି କିଛି କରି ଦେଖାଇଛନ୍ତି, ଯାହା ଏବେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଧାଡ଼ିକି ଧାଡ଼ି ଲାଗିଛି ଏଠି ଆଳୁ ଗଛ। ଖାଲି ଆଳୁ ଗଛ ଲାଗିଛି ତାହା ନୁହେଁ, ସୋରିଷ ଠାରୁ ଆରମ୍ଭ କରି ସୂର୍ଯ୍ୟମୁଖୀ ଫୁଲ ପର୍ଯ୍ୟନ୍ତ ସବୁକୁ ଏଠି କରିଛନ୍ତି ଚାଷ। ଆଉ ଆଧୁନିକ ଯୁଗରେ ଚାଷ କାମଠୁ ସମସ୍ତେ ଦୂରେଇ ରହିଥିବା ବେଳେ ଏହି ବ୍ୟକ୍ତି ଜଣକ ଚାଷକୁ ଆଦରି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଭୀମତାଳି ଗ୍ରାମର ଏ ହେଉଛନ୍ତି ଆଲୋକ କର। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ସୁଦ୍ଧା ପିଲାଟି ଦିନରୁ ଚାଷ ପ୍ରତି ତାଙ୍କର ଭାରି ଆଗ୍ରହ ରହିଥିଲା। ବଡ଼ ହେବା ପରେ ଉଚ୍ଚଶିକ୍ଷା ଲାଭ କରି ସ୍ନାତକ ହାସଲ କରିବା ପରେ ମଧ୍ୟ ପିଲାଟି ଦିନରୁ ଦେଖିଥିବା ସ୍ୱପ୍ନ ସାକାର କରି ଦେଖାଇଛନ୍ତି ଜଣେ ସଫଳ ଚାଷୀ। ଆଉ ତାଙ୍କ ଚାଷ କାମକୁ ନେଇ ଏବେ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ।
ଶିକ୍ଷିତ ଛୁଆମାନଙ୍କୁ ଚାଷକୁ ଆଣି ହେବ। ତ ସେଇଥିପାଇଁ ମୁଁ ପ୍ରଥମରୁ କରି ଟେକ୍ନୋଲୋଜି ହିସାବରେ ମୁଁ ଚାଷ କରୁଥିଲି। ମୁଁ ଆପଣ ଏଇ ଯେଉଁଠି ମୋର ଆଜି ଇଣ୍ଟରଭ୍ୟୁ ନେଉଛନ୍, ଏଇଟା ଗୋଟେ ଆଳୁ ଫିଲ୍ଡ। ଏଇ ଆଳୁ ଚାଷ ଦେଇକରି ମୋର ଚାଷର କ୍ୟାରିୟର ଶୁରୁ। ମୁଁ ଯେତେବେଳେ ପ୍ରଥମ 85ରେ, 1985ରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାରପରେ ମୁଁ ପ୍ରଥମ ଆଳୁ ଚାଷକୁ ପ୍ରାଧାନ୍ୟ ଦେଇଥିଲି ଏବଂ ସେଟା ମୁଁ ତିନିଟାକୁ ମୋ ନିଜରେ ମୋର ପ୍ରଥମରୁ କରି ଚିନ୍ତା ଥିଲା ଯେ କେମିତି କରି କେଉଁ ଜିନିଷଟାରେ ଅଧିକା ଅମଳ କରି।
ସରକାର କୃଷିର ବିକାଶ ପାଇଁ ବିଭିନ୍ନ ପ୍ରକାରର ଚାଷ ପାଇଁ ଅଗ୍ରାଧିକାର ଦେଉଥିବା ବେଳେ ସମସ୍ତ ପ୍ରକାରର ବିହନ ଯୋଗାଉଛନ୍ତି। ହେଲେ ପ୍ରକୃତ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ ସହାୟତା। କିଛି ଅଯୋଗ୍ୟ ଚାଷୀଙ୍କ ପାଇଁ ପ୍ରକୃତ ଚାଷୀଟି ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛି। ଆଉ ସରକାରୀ ସହାୟତା କେମିତି ଆଳୁ ଚାଷୀଙ୍କୁ ମିଳିପାରୁନାହିଁ, ତା ବିଷୟରେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଏଇଟା ଗୋଟେ ଆଳୁ ଫିଲ୍ଡ। ଏଇ ଆଳୁ ଚାଷ ଦେଇକରି ମୋର ଚାଷର କ୍ୟାରିୟର ଶୁରୁ। ମୁଁ ଯେତେବେଳେ ପ୍ରଥମ 85ରେ, 1985ରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାରପରେ ମୁଁ ପ୍ରଥମ ଆଳୁ ଚାଷକୁ ପ୍ରାଧାନ୍ୟ ଦେଇଥିଲି ଏବଂ ସେଟା ମୁଁ ତିନିଟାକୁ ମୋ ନିଜରେ ମୋର ପ୍ରଥମରୁ କରି ଚିନ୍ତା ଥିଲା ଯେ କେମିତି କରି କେଉଁ ଜିନିଷଟାରେ ଅଧିକା ଅମଳ କରି। ଏଠି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ, ସିଏ ଯେଉଁ ଟାର୍ଗେଟ୍ ଦେଇଥିଲେ ଏଠି କିଛି ଆଳୁ ଚାଷ କରିବା ପାଇଁ, କିନ୍ତୁ ସବୁଥିରୁ ବଡ଼ କଥା ଯେ ଏଠି ଚାଷୀ କିଏ ବୋଲି ମୁଁ ଜାଣିପାରୁନି। ଯାହାର ଜମି ଅଛି ତାକୁ ହିଁ ଚାଷୀ ହିସାବରେ ଆମର ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଦେଖୁଛନ୍ତି। ଆଉ ସେଠି କି ହେଉଛି ନା ଆପଣଙ୍କର ଆକ୍ଚୁଆଲ ଚାଷୀ କିଏ ସେଇ ହିସାବରେ ତାଙ୍କର ଦରକାର ନାହିଁ, ତାଙ୍କର ଦରକାର ଡକୁମେଣ୍ଟସ୍ ଦରକାର। ତାଙ୍କର ଗାଇଡ଼ଲାଇନ୍ ଅଛି ଯେ ଯେହେତୁ ଜମି ନାହିଁ ସେ ଆପଣ ପାଇବେନି। ମୁଁ ତାଙ୍କୁ କହିଲି ଯେ ଦେଖନ୍ତୁ, ମୁଁ ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମିଂର ଚାଷୀ ହିସାବରେ ମୋର ନାଁ ଅଛି, ମୋତେ ଗୋଟେ ଗଲା ବର୍ଷ ବେଷ୍ଟ ଆୱାର୍ଡ଼ ଚାଷୀ ହିସାବରେ ଦେଇଛନ୍। ତ ମୁଁ ଯଦି ଚାଷୀ, ମୋର ଫାର୍ମାର ID ଅଛି, ଅଥଚ ମୁଁ ପାଇବିନି କେମିତି କରି? ସେ କହିଲେ ନା, ଆମର ଗାଇଡ଼ଲାଇନ୍ ସେମିତି ନାହିଁ। ମୁଁ କହିଲି ମୁଁ ଯେତେବେଳେ କୌଣସି ଜିନିଷପତ୍ର ନେଉଛି, ସବସିଡ଼ି ପାଉଛି, ସେତେବେଳେ କିନ୍ତୁ କୌଣସି କିଛି ଜମି ଦରକାର ହେଉନି। ନା, ଆମର ଏରେ ସେମିତି ନାହିଁ, ଆମର ଜମି ନହେଲେ ଆପଣ ପାଇବେନି।
ଆଲୋକ ବି 4ରୁ 5 ଏକର ଟାଙ୍ଗରା ଭୂମିରେ ଭଳିକି ଭଳି ଚାଷ କରୁଛନ୍ତି। ତା ସହ ନିଜର ସ୍ୱପ୍ନକୁ ବି ସାକାର କରିପାରିଛନ୍ତି। ବର୍ଷ ତମାମ ନିଜେ ରୋଜଗାର କରିବା ସହିତ ବାଡ଼ିରେ କାମ କରୁଥିବା ବହୁ ଲୋକଙ୍କୁ ରୋଜଗାର ଦେଉଛନ୍ତି। ଆଲୋକଙ୍କ ପାଇଁ କିଛି ପରିବାର ଖୁସିରେ ଦି ପଇସା ରୋଜଗାର କରୁଛନ୍ତି। ଏହା ସହିତ ନିଜ ସ୍ୱପ୍ନକୁ ବି ସାକାର କରିଛନ୍ତି। ବର୍ଷ ତମାମ ନିଜେ ରୋଜଗାର କରିବା ସହିତ ବାଡ଼ିରେ କାମ କରୁଥିବା ବହୁ ଲୋକଙ୍କୁ ବି ରୋଜଗାର ଦେଉଛନ୍ତି। ଆଉ ଆଲୋକଙ୍କର ଏଭଳି କାମକୁ ଦେଖି ସ୍ଥାନୀୟ ବାସିନ୍ଦା ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି।
ତ ବହୁତ ଧନ୍ୟବାଦ ଦେବି ସେଇ ଯେଉଁ ଚାଷୀ ଆମର ଆଲୋକ ନନା ଯିଏ, ତାଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ଆମ ପଞ୍ଚାୟତର ଲୋକ, ଆମ ପଞ୍ଚାୟତରେ ସିଏ ବସବାସ କରୁଛନ୍ତି। ଯେହେତୁ ଆମ ପଞ୍ଚାୟତର ଗୋଟେ ଆଳୁ ଚାଷ ଯେଉଁଟାକି ନୂଆ କରି ଚାଷ ହେଇଛି, ତ ସିଏ ଆପଣ ଦେଖିଥିବେ କେତେ ସୁନ୍ଦର ଚାଷ କରିଛନ୍ତି।
ପେଶାରେ ଜଣେ ସଫଳ ଚାଷୀ ପାଲଟିଛନ୍ତି ଆଲୋକ, ଯାହାକୁ ଦେଖିଲେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି। ଯିଏ ଦେଖୁଛି ଆଖି ଲାଖି ଯାଉଛି। ତାଙ୍କ ହାତରେ ଏକ ପ୍ରକାର ଯାଦୁ ରହିଛି। ସେଥିପାଇଁ ଆଜି ଏହି ଟାଙ୍ଗରା ମରୁଭୂମିରେ ସୁନା ଉଗାଳୁଛନ୍ତି। ଆଉ ଏହି ଶୁଖିଲା ଟାଙ୍ଗରା ମରୁଭୂମିରେ ଏମିତି କିଛି ଚାଷ କରିଛନ୍ତି, ଯାହାକୁ ଦେଖିବାକୁ ଗାଁରୁ ଉଠି ଆସୁଛନ୍ତି ଲୋକେ।
ନୂଆ ଫସଲ ଗୋଟେ କରିଛନ୍ତି କି ସୋରିଷ ଚାଷଟା କେମିତି ପ୍ରୋସେସ୍ ଚାଷଟା ହେଉଛି, କି ଗୋଟେ କୋବି ହେଉ କି ଯେକୌଣସି ଫସଲ, ଏଇ ଏରିଆର ଲୋକ ତ କେହି ଜାଣିନାହାନ୍ତି। ଯାହା ବି ହଉ, ନୂଆ ପଦ୍ଧତିରେ ମୁଁ ଆସିକି ମୁଁ ଏଠି ଦେଖେ। କିନ୍ତୁ ଯାହା ବି ହଉ, ଏଇ ଯେଉଁ 15 ଦିନ ତଳେ ମୁଁ ଆସିଥିଲି, ଏ 15 ଦିନ ଭିତରେ ମୁଁ ଆସିକି ମୁଁ ଦେଖି ମାନେ ଦେଖା ଚାହାଁ କରିକି ମୁଁ ଯାଉଛି, କାହିଁକିନା ହେଲା ବର୍ତ୍ତମାନ ପୁରା ଟୋଟାଲ୍ ଶାଗୁଆ ଦେଖାହେଉଛି। ଅନ୍ୟମାନଙ୍କୁ ଏଇ ଉପାୟରେ ହିଁ ସେମାନଙ୍କୁ ଏଇ ଯେଉଁ ଗରିବ ଆମର ଯେଉଁ ଅଛି, ଏଇ ଦେଶଟା ଯେଉଁ ଗରିବ ହେଇଛି କାହିଁକି ନା ଏଇଠି ଏଇ ଦୃଷ୍ଟିରୁ ମାନେ ଆମେ ଯେଉଁ ପର ଉପରକୁ ଭରସା କରୁଛେ ସେଇଟା ନୁହେଁ ଯେ ଆମେ ନିଜେ ଗୋଡ଼ରେ ଆମେ ନିଜେ ଠିଆ ହେଇପାରିବା। ଆଉ କ'ଣ।
ଆଉ ଓଡ଼ିଶାରେ ଲାଗି ରହିଥିବା ଆଳୁ ସଙ୍କଟକୁ ଦୂର କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ସଫଳ ଚାଷୀଙ୍କୁ ସରକାର କେତେ ସହାୟତା ପ୍ରଦାନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.